ନୂଆବର୍ଷ ପାଇଁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁଲିସ କମିଶନର ସୁଧାଂସୁ ଷଡ଼ଙ୍ଗୀ। 2020 ସମସ୍ତଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧି ଆଣିଥାଉ, ଏହି କାମନା କରିଛନ୍ତି ସିପି। ଚଳିତ ଥର ଟ୍ୱିନ୍ ସିଟିରେ ସୁରକ୍ଷା ଯେମିତି ଚ୍ୟାଲେଞ୍ଜ ପାଲଟିଛି, ଅପରାଧ ଦମନରୁ ନେଇ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପ୍ରଥମ ପ୍ରାୟୋରିଟି ହେବ ସଂଗଠିତ ଅପରାଧ, ଯେଉଁମାନଙ୍କ ବିଷୟରେ ଆମେ ଜାଣିଛେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ୟା ଭିତରେ ଆମେ 3 ଜଣଙ୍କୁ ଏନ୍ଏସ୍ଏରେ ଦେଇଛୁ, 3 ଜଣଙ୍କୁ ଆମର ଏକ୍ସଟର୍ନମେଣ୍ଟ ହେଇଛି ଏବଂ ଏ ସଂଖ୍ୟା ଆବଶ୍ୟକ ପଡ଼ିଲେ ବଢ଼ିବ। ଯଦି ଏଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଦାଦାଗିରି ହୁଏ, ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ସେଇଟା ଆମର ପ୍ରଥମ ଅଗ୍ରାଧିକାର। ଦ୍ୱିତୀୟ ଅଗ୍ରାଧିକାର ହେଲା ଏ ବର୍ଷ ପାଇଁ ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରୁଛେ ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଥିରେ ମିଶିକିରି, କଟକରେ ଆମେ ଆମର ନିଜର କରୁଛେ, ସେ କାମକୁ ଶେଷ କରିବା ଏବଂ ଯେଉଁଭଳି ଅନ୍ୟ ସହରମାନଙ୍କରେ ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ଏଠି ମଧ୍ୟ ସେଇଟାକୁ କରିବା। ତୃତୀୟ ରହିବ ଟ୍ରାଫିକ୍ ଦୃଷ୍ଟିକୋଣରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଅଛି, ଯାହାକୁ ନେଇ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ସେଇ ଟ୍ରାଫିକ୍ ସେଠି ସୁଧାରିବାକୁ ପଡ଼ିବ। ସେଇଟା ଆମର 2020ର ବଡ଼ ପ୍ରାୟୋରିଟି। ରାଜମହଲରୁ ଏଜି ଛକ ସେ ମଧ୍ୟ ଗୋଟେ ବଡ଼ ପ୍ରାୟୋରିଟି।